ବିକାଶ ଗ୍ରୁପ୍ ଦ୍ୱାରା 1 କିଲୋମିଟର ଲମ୍ବା ତ୍ରିକୋଣ ମାର୍ଚ୍ଚ। ବରଗଡ଼, ସ୍ୱାଧୀନତାର 75ତମ ବର୍ଷ ଅବସରରେ ସମଗ୍ର ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ବରଗଡ଼ ବିକାଶ ଶିଖ ଅନନ୍ୟ ଗୋଷ୍ଠୀ ଦ୍ୱାରା ଏକ ତ୍ରିକୋଣୀୟ ପଦଯାତ୍ରା କରାଯାଇଥିଲା। 1 ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ହଜାର ହଜାର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ତ୍ରିକୋଣୀୟ କାର୍ଯ୍ୟକ୍ରମ ଅଧୀନରେ 9 ଫୁଟ ଚଉଡ଼ା ଏବଂ 1 କିଲୋମିଟର ଲମ୍ବ ନିର୍ଦ୍ଦିଷ୍ଟ ଜାତୀୟ ପତାକା ଧରି ଦେଶଭକ୍ତ ଗୀତର ନୃତ୍ୟ ପରିବେଷଣ କରିଥିଲେ। ପ୍ରତ୍ୟେକ ଘରର ମାର୍ଚ୍ଚରେ ସ୍କୁଲ ଛାତ୍ରଛାତ୍ରୀମାନେ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ସାରଙ୍ଗୀ, ଅନୁରାଧା ଅଗ୍ରୱାଲ, କଂଗ୍ରେସର ନିପନ ଦାସ, ପ୍ରଦୀପ ଦେବତାଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। Bureau report, Mahak TV news.